ମା ମନସା ଯାତ୍ରା କମିଟି ରତେଇ।
ଆପଣଙ୍କର କେତେ ବର୍ଷ ହେଇଗଲା କମିଟି?
ଏଇ ବର୍ଷ ନୂଆ ଆଜ୍ଞା।
ଆପଣଙ୍କର ପ୍ରେସିଡେଣ୍ଟ କିଏ ଅଛନ୍ତି?
ପ୍ରେସିଡେଣ୍ଟ ଅଛନ୍ତି ଗୌରାଙ୍ଗ ରାଉତ।
କେତେ ଜଣଙ୍କୁ ନେଇକି ଏ କମିଟି ଗଠନ ହେଇଛି?
73 ଜଣଙ୍କୁ ନେଇ ଏ କମିଟି ଗଠନ ହେଇଛି।
ଏଟା ନୂଆ କମିଟି?
ଆଜ୍ଞା।
ଏହା ପୂର୍ବରୁ କମିଟି ମାନେ ଯାତ୍ରା ପଡ଼ିନାହିଁ?
ନା ଆଜ୍ଞା।
ଆପଣଙ୍କର ପ୍ରେସିଡେଣ୍ଟ ଆପଣ ଅଛନ୍ତି?
ଆଜ୍ଞା।
ନମସ୍କାର, ମୁଁ ରତେଇ ପୂଜା କମିଟିର ଜଣେ ମେମ୍ବର ଏବଂ ଏଇ ଯେଉଁ ଯାତ୍ରା କମିଟିରେ ମଧ୍ୟ ଜଣେ କ୍ୟାସିୟର ହିସାବରେ ଅଛି। ତେବେ ଆମର ପୂଜା ତ ଆମର ଜନ୍ମଠୁ ଦେଖୁଛେ, ରତେଇ ମେଳା ଆଉ ପୂଜା ପ୍ରାୟତଃ ପ୍ରତ୍ୟେକ ବର୍ଷ ଆମେ ଧୁମଧାମରେ ପାଳୁ। ତେବେ ଏଇ ପୂଜା ଅବସରରେ ଆମେ ନୂଆ କମିଟି ଗୋଟେ ଗଠନ କରିଛୁ, ଯେଉଁ ଗୌରାଙ୍ଗ ବାବୁ ଯେଉଁ ଅଛନ୍ତି ଆମର ପ୍ରେସିଡେଣ୍ଟ, ତାଙ୍କ ସହାୟତାରେ ଆମେ ବି ଅଛୁ। ଆଉ ଏମିତି ଏଇ ଯାତ୍ରାକୁ ଆଗକୁ ଆଗକୁ ନେବା ପାଇଁ ଆମେ ଚେଷ୍ଟା କରିବୁ।
ଏବେ ତ ପ୍ରାୟ ଯାତ୍ରା ଯେଉଁମାନେ କ୍ୟାମ୍ପ କରୁଛନ୍ତି, କମିଟି କରୁଛନ୍ତି, ଏବେ ତ ଯାତ୍ରା ପାଟ ପ୍ରାୟତଃ ଲସ୍ ହେଉଛି। କାଁ ଭାଁ ଛାଡ଼ିଦେଲେ କମିଟି ଲସ୍ କରୁଛନ୍ତି। ଆପଣ ଲସ୍ ଭିତରେ କାହିଁକି ମନ ମନସ୍ଥ କଲେ ଯେ ଯାତ୍ରା ପକେଇବା ପାଇଁ?
ନାଇଁ, ଆମର ଲସ୍ ଲାଭ ସେଇଟା ଆମେ ଚିନ୍ତା କରିନେ। ଆମେ ବାସ୍ ଚିନ୍ତା କରିଛେ କି ଆମେ କେମିତି ଟିକେ ଖୁସି କରିବା କି ମଜା କରିବା କି ଯେଉଁ 3 ରାତି ଆମେ ଯାତ୍ରା ପକେଇଛେ କିଛି ଲୋକ ଆସିକି ଆନନ୍ଦ ଉଠେଇବେ ଏବଂ ତାପରେ ଆମେ ଚିନ୍ତା କରିବା ସେ ଲସ୍ ଲାଭ ସେଇଟା ପର କଥା। ଲସ୍ ଲାଭ ଆମକୁ କିଛି ଫରକ ପଡ଼ିବନି। ଆଉ ଆମେ ବିଶେଷ କରି ଆମର ଯେଉଁ ରତେଇ ମେଳାଟା ଲାଗି ରହିଛି, ତ ଏଇ ରତେଇ ମେଳା ଅବସରରେ ଆମେ ବି ଟିକେ ଖୁସି କରୁଛେ ଏବଂ ଗୋଟେ ସନ୍ଦେଶ ସମସ୍ତଙ୍କ ପାଇଁ ଏଇଭଳିଆ କମିଟି ତିଆରି କରନ୍ତୁ ଏବଂ ଏଇଭଳିଆ ଯାତ୍ରା ତିଆରି କରନ୍ତୁ।
ଏଇଟା ପ୍ରଥମ ଯାତ୍ରା ଅନୁଷ୍ଠାନ?
ଆଜ୍ଞା, ଆଗରୁ ନାଇଁ, ଆଗରୁ ଯାତ୍ରା କମିଟି ଥିଲା, କିନ୍ତୁ ଆମେ ଗୋଟେ ନୂଆ ଗଠନ କରିଛୁ ଏଇ ବର୍ଷ।
ଆଗାମୀ ଦିନରେ କେଉଁ ଯାତ୍ରା ଅନୁଷ୍ଠାନକୁ ଆଣୁଛନ୍ତି?
ନାଇଁ, ଚେଷ୍ଟା କରିବୁ ଆଗାମୀ ଦିନରେ ଆହୁରି ଭଲ ଭଲ ଯାତ୍ରା କରିବା ପାଇଁ, ଯଦି ସମସ୍ତଙ୍କର ସମାନ ସହମତି ଏବଂ ସମ୍ମାନ ରହିବ ନିଶ୍ଚିତ ଭାବରେ।
ନା, ମୋର ଶ୍ରୀଧର ରାଉତ, ଏକ୍ସ ଆର୍ମି। ମୁଁ ରତେଇର ମୋ ରହୁଛି। ଏ ଯାତ୍ରା ଆମେ ଖୁସି କହି କହି ଯାତ୍ରାଟି କରିବା ମନ ଭଲ ଯେ ଛୁଆମାନେ କମିଟି କଲେ ଯାତ୍ରା ଆମେ ଇଚ୍ଛା କଲେ।
କେତେ ବର୍ଷ ହେଲା ହେଲାଣି ମେଳା ଉତ୍ସବ?
କାଇଁ ଏଇ ଫାଷ୍ଟ ବର୍ଷ ହେଲା।
ମେଳା ଉତ୍ସବ।
ମେଳା ଉତ୍ସବ ମୋ ପିଲା କାଳରୁ।
ମେଳା ଉତ୍ସବ କେତେ ବର୍ଷ ହେଲାଣି? ଚାଲିଛି ମେଳା, ଯାତ୍ରା ପଡ଼ି ଚାଲିଛି ଆଉ।
ହୁଁ।